ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଆସନ୍ତା ମାର୍ଚ୍ଚ 30 ତାରିଖରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିଛି। ମାର୍ଚ୍ଚ 31 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ। ପରବର୍ତ୍ତୀ ଖବର, ଅନଲାଇନରେ ବା ଡିଜିଟାଲ ମାଧ୍ୟମରେ ଋଣ ଦେଉଥିବା ଆପ୍ ଗୁଡ଼ିକ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲୋକମାନଙ୍କୁ ଠକୁଥିବା 27ଟି ଡିଜିଟାଲ ଲୋନ୍ ଆପ୍କୁ ବ୍ଲକ୍ କରିଦିଆଯାଇଛି। ଏହି ଆପ୍ ଗୁଡ଼ିକୁ ବ୍ଲକ୍ କରିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହାକି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ କୁହାଯାଇଥିଲା। ତେବେ ଯେଉଁ ଆପ୍ ଗୁଡ଼ିକୁ ବ୍ଲକ୍ କରାଯାଇଛି, ତାହାର ଲିଷ୍ଟ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ, କିନ୍ତୁ 27ଟିରୁ ଅଧିକ ଆପ୍ସ ଡିଲିଟ୍ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ବ୍ୟବସ୍ଥା ନେଇ ବିଧାନସଭାରେ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମଲେଖା ସମୟରେ ଏହି ସଂରକ୍ଷଣ ବ୍ୟବସ୍ଥା ପାଇପାରିବେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ନବୀନ ବିଧାନସଭାରେ ଏହି ସଂକଳ୍ପ ଆଣିଥିବା ବେଳେ ସର୍ବସମ୍ମତି କ୍ରମେ ଏହା ପାରିତ ହୋଇଥିବା କଥା କହିଛନ୍ତି ବିଜେଡ଼ି ବିଧାୟକ ଦେବୀପ୍ରସାଦ ମିଶ୍ର। ସରକାରଙ୍କ ଏଭଳି ନିଷ୍ପତ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଜିଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ମାସ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି। କର୍ଫ୍ୟୁ ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, କୋଭିସିଲ୍ଡ ଟିକା ଡୋଜ୍ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ। କୋଭିସିଲ୍ଡ ଟିକା ଡୋଜ୍ ମଧ୍ୟରେ ଅବଧିକୁ 28 ଦିନ ପରିବର୍ତ୍ତେ 6ରୁ 8 ସପ୍ତାହ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଗିଂ ପାଇଁ 18 ଜଣଙ୍କୁ ଫାଇନ୍। ସମ୍ବଲପୁର ବୁଲା ଭୀମସାରରେ ଛାତ୍ରଛାତ୍ରୀଙ୍କୁ ରାଗିଂ ଘଟଣା ତଦନ୍ତ କମିଟିର ରିପୋର୍ଟ ପରେ ଡିଏନ୍ଓଙ୍କ କାର୍ଯ୍ୟାନୁଷ୍ଠାନ। 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜୋରିମାନା ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କିଛି ଦିନ ମଧ୍ୟରେ ଦେଶରେ ପ୍ରମୁଖ ରାଜ୍ୟମାନଙ୍କରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପଞ୍ଜାବ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଦିଆଯାଇଛି। ଏହାରି ଭିତରେ ପୁଣି ଉତ୍ତରପ୍ରଦେଶ ସରକାର ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ସ୍କୁଲକୁ ଯାହାକି 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ହେଲମେଟ୍ ପିନ୍ଧିବା ନେଇ ହେବ ସ୍ପେଶାଲ ଡ୍ରାଇଭ୍। ଜୋରଦାର ହେବ ଧରାପଗଡ଼ା। ଆଇନ ଖିଲାପକାରୀଙ୍କ ଉପରେ ରଖାଯିବ କଡ଼ା ନଜର। ଉଲ୍ଲଂଘନ କଲେ ଏଣିକି ଡିଏଲ୍ ବାତିଲ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଏପ୍ରିଲ 1ରୁ ଗୋଟିଏ ମାସ ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯିବ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପ୍ରସ୍ତୁତ ହେବ ଆକ୍ସନ୍ ପ୍ଲାନ୍। ସଡ଼କ ସୁରକ୍ଷାର ବିଭିନ୍ନ କ୍ଷେତ୍ରରେ ଅଡ଼ିଟ୍ କରାଯିବ। ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବାକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ତେଣୁ ଏପ୍ରିଲରେ ଯାହାକି ଧରାପକଡ଼ା ଜୋରଦାର ହେବ, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଜରୁରୀ ସୂଚନା। ଏଇ ମାସ ଭିତରେ ସାତୋଟି କାମ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ସାତୋଟି କାମ କରେଇ ନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍। ଯଦି ନ କରୁଛନ୍ତି, ଆପଣଙ୍କୁ ଆଗକୁ ବହୁତ ହଇରାଣ ପାଇଁ ପଡ଼ିପାରେ। ତେଣୁ ସତର୍କ ରୁହନ୍ତୁ ଆଉ ମଧ୍ୟ ଏସବୁ କାମ କରିନିଅନ୍ତୁ। ନମ୍ବର 1ରେ ରହିଛି ଆଧାର ସହିତ ପାନ୍ ଲିଙ୍କ। ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣ ଲିଙ୍କ କରିନିଅନ୍ତୁ। ଯଦି ଲିଙ୍କ ନ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତାର ଲାଷ୍ଟ ଡେଟ୍ ହେଉଛି ଏଇ ମାସ 31 ତାରିଖ। ସେହିପରି ନମ୍ବର 2ରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆବାସ ଯୋଜନାରେ ଲୋକମାନଙ୍କୁ ଶସ୍ତାରେ ଯାହାକି ବାସଗୃହ ଯୋଗାଇ ଦିଆଯାଉଛି। ଏହି ସ୍କିମ୍ ଫାଇଦା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିଆଯାଇପାରୁଛି, ଯାହାକି ଯୋଜନା ଅନୁସାରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପ୍ରଥମ ଥର ଘର କିଣିବେ, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଯାହାକି ସବସିଡ଼ି ଯୋଗାଇ ଦିଆଯାଉଛି, ଯାହା ବାର୍ଷିକ 2.67 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ନିଶ୍ଚୟ ଭାବେ ଯେଉଁମାନେ ଆବାସ ଯୋଜନାରେ ଘର ପାଇଁକା ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଆର ମଧ୍ୟ ସ୍କିମ୍ ମଧ୍ୟ ଦିଆଯାଉଛି। ସେହିପରି ନମ୍ବର 3 ରହିଛି ବିବାଦ ସେ ବିଶ୍ୱାସ ସ୍କିମ୍। ଆୟକର ବିଭାଗ ପ୍ରତ୍ୟେକ ଟିକସ ବାବଦ ସମାଧାନ ଯୋଜନା ବିବାଦ ସେ ବିଶ୍ୱାସରେ ବିବରଣୀ ଦାଖଲ ଲାଗି ଉଦ୍ଦିଷ୍ଟ ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ତାରିଖ ଅନେକ ଥର ମଧ୍ୟ ଘୁଞ୍ଚିଥିଲା, ଏବେ ପୁଣି ଲାଷ୍ଟ ଡେଟ୍ ତାର ରହିଛି। ସେହିପରି ନମ୍ବର 4ରେ ରହିଛି ସ୍ପେଶାଲ ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ରହିଛି। ସ୍ପେଶାଲ ଆଡ଼ଭାନ୍ସ ଫିଚର୍ସରେ ଆପଣମାନେ ସରକାରୀ କର୍ମଚାରୀମାନେ 10,000 ଟଙ୍କାର ବିନା ସୁଧରେ ଆପଣମାନେ ଆଡ଼ଭାନ୍ସ ନେଇପାରିବେ। ଏହି ସ୍କିମ୍ ନେବା ପାଇଁ ହେଲେ ଆପଣଙ୍କୁ ଯାଇକି 10ଟି କିସ୍ତିରେ ମଧ୍ୟ ଫେରାଇ ପାରିବେ ଟଙ୍କା। ଏହାର ମଧ୍ୟ ଫାଇଦା ରହୁଛି। ଏଇ ମାସ 31 ତାରିଖ ହେଉଛି ତାର ଲାଷ୍ଟ। ସେହିପରି ନମ୍ବର 5ରେ ଅଛି LTT cash voucher scheme. Corona ମହାମାରୀ କାରଣରୁ ଚଳିତ ଆର୍ଥିକ ବର୍ଷରେ ଲୋକମାନେ ଭ୍ରମଣ କରି ନଥିଲେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯାହାକି ଟ୍ରାଭେଲ୍ ଯାହାକି କ୍ୟାନ୍ସର ଏବଂ LTT cash voucher scheme ଘୋଷଣା କରିଥିଲେ। ଏହା ଅନୁସାରେ 2020 ଅକ୍ଟୋବର 12ରୁ 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ କର୍ମଚାରୀମାନେ କୌଣସି ସାମଗ୍ରୀ ବା ସେବା କ୍ରୟ କରି LTT cash ଫାଇଦା ଉଠାଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ସେହିପରି ନମ୍ବର 6ରେ ରହିଛି PM କିଷାନ ସମ୍ମାନ ନିଧି ଯୋଜନା ଲାଭ, ଯାହାକି ଏପର୍ଯ୍ୟନ୍ତ କୃଷକଙ୍କୁ ସାତୋଟି କିସ୍ତିର ଅର୍ଥ ଚାଷୀଙ୍କ ଖାତାକୁ ପଡ଼ିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଯଦି ଆପଣ ଯଦି ପ୍ରକୃତ କିଷାନ ହେଇଥିବେ, ଏବେ ଏଇ ମାସ ଭିତରେ ଆପଣମାନେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ କଲେ ଆପଣଙ୍କୁ ମଧ୍ୟ ଯାହାକି ଏକାକାଳୀନ ଦୁଇଟି କିସ୍ତିର ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରକୃତ କିଷାନ ଅଛନ୍ତି, ସେମାନେ ପୁଣି ଏବେ PM କିଷାନ ଯୋଜନାରେ ଆପ୍ଲାଏ ମଧ୍ୟ କରିପାରିବେ, ଏଇ ମାସ ଭିତରେ ଆପ୍ଲାଏ କରିପାରିବେ। ସେହିପରି ନମ୍ବର 7ରେ ଅଛି GST return file, ଯାହାକି ସରକାର 2019-20 ଆର୍ଥିକ ବର୍ଷ ନିମନ୍ତେ ବାର୍ଷିକ GST return ଦାଖଲ କରିବାର ସମୟସୀମା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ଶେଷ ତାରିଖ ହେଉଛି ଯାହାକି ରିଟର୍ଣ୍ଣ ଭରିବାର 200 ଟଙ୍କାର ଯାହାକି ଜୋରିମାନା ଭରିବା ପାଇଁ ପଡ଼ିବ। ତ ନିଶ୍ଚୟ ଭାବେ GST return ଦାଖଲ ମଧ୍ୟ ଏଇ ମାସ ରହିଥିଲା ଲାଷ୍ଟ ଡେଟ୍। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦେଖି ଜର୍ମାନରେ ବଢ଼ିଲା ଲକଡାଉନ। ନୂଆ ସଂକ୍ରମଣ ମାମଲା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଦେଖି ଆହୁରି 4 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଫଳରେ ଆଗାମୀ ଏପ୍ରିଲ 18 ତାରିଖ ଯାଏଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ଜର୍ମାନୀ ସରକାର। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 46,951 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 212 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ ଆଜି। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,59,967ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,16,46,081 ପହଞ୍ଚି। ପରବର୍ତ୍ତୀ ଖବର, ଆଉ ବଢ଼ିବନି ଲୋନ୍ ମୋରାଟୋରିୟମ୍। ଋଣଗୃହୀତା ସେମାନଙ୍କ ଋଣ କିସ୍ତି ଏଣିକି ନିୟମିତ ପ୍ରଦାନ କରିବେ। ଏହା ସହିତ ଏହି ସମୟ ମଧ୍ୟରେ ଯେଉଁ ସବୁ ସୁଧ ବୃଦ୍ଧି ପାଇଛି, ତାହାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ମଙ୍ଗଳବାର ଏହିଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଫଳରେ ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି ମିଳିଛି। ସେପଟେ ସମ୍ପୂର୍ଣ୍ଣ ଋଣ ଛାଡ଼ ଦାବି କରୁଥିବା ରିଅଲ ଇଷ୍ଟେଟ୍ ଭଳି ଅନେକ କ୍ଷେତ୍ରରେ କମ୍ପାନୀଗୁଡ଼ିକୁ ବହୁତ ବଡ଼ ଝଟକା ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପାଠ୍ୟକ୍ରମରେ ଇ କଣ୍ଟେଣ୍ଟ କରାଯିବ। ପିଲାମାନେ ବହିରୁ ପଢ଼ିବା ସହିତ ତାକୁ ଭିଡ଼ିଓ ମାଧ୍ୟମରେ ବି ପଢ଼ିପାରିବେ। ଏଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ବହିଗୁଡ଼ିକର ପ୍ରତି ବିଷୟର ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଭାଗୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଖୁବ୍ ଶୀଘ୍ର ବିଶେଷଜ୍ଞମାନଙ୍କ ସହିତ ବୈଠକ ବସି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିଶେଷ କରି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ରେ ଏହି ବ୍ୟବସ୍ଥା କରାଯିବାକୁ ଯୋଜନା କରିଛନ୍ତି ବିଭାଗୀୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 113 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,39,076ରେ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 29 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 29 ତାରିଖରୁ ନେଇ 31 ତାରିଖ ମଧ୍ୟରେ ସମଗ୍ର ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ସୂଚନା ମିଳିଛି, ଯାହାକି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ 30 ତାରିଖରେ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁର ମା ମଙ୍ଗଳା ଚୈତି ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ମାତ୍ର 8 ଦିନ ବାକି ଅଛି। କରୋନା ଯୋଗୁଁ 10 ମାସ ଧରି ମନ୍ଦିର ବନ୍ଦ ଥିଲା, ଏବେ 2 ମାସ ହେବ ମନ୍ଦିର ଖୋଲିଛି। ପରବର୍ତ୍ତୀ ଖବର, ଆଜି ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,800 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ କମିଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,880 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା ବିଭିନ୍ନ କୃଷକ ସଂଗଠନ। ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ତେବେ କୃଷକମାନେ ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗରେ ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 91 ଟଙ୍କା 86 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 89 ଟଙ୍କା 7 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ମଧ୍ୟରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ କାଳିଆ ଟଙ୍କା ପାଇସାରିଛନ୍ତି। ପୁଣି ଆପଣଙ୍କୁ ଆଉ ଏକ କିସ୍ତି ମିଳିବାକୁ ଯାଉଛି, ଅଷ୍ଟମ କିସ୍ତି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ ଏବେ କୃଷକ ଭାଇମାନଙ୍କୁ ମିଳିସାରିଛି ଟଙ୍କା, ଯାହାକି ବର୍ଷକୁ ଏବେ 4000 ଟଙ୍କା ମିଳୁଛି। ଗୋଟେ କିସ୍ତି ଟଙ୍କା ମିଳିସାରିଛି, ପୁଣି ଆଉ ଏକ କିସ୍ତି ମିଳିବାକୁ ଯାଉଛି। ତ ତାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ ବା ସେମାନଙ୍କର ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ପେଣ୍ଡିଂ ପ୍ରକ୍ରିୟା ଯେଉଁ ରହିଛି, ସେମାନଙ୍କ କମ୍ପ୍ଲିଟ୍ ହେବାକୁ ଯାଉଛି। ତା ସହିତ ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ବହୁତ ସାରା ଚାଷୀ ଅଛନ୍ତି, ଯୋଗ୍ୟ ଚାଷୀ, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା କେବେ ମିଳିବ, ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ବତାଇଦେବି। ତ ଏଇଠି କହି ରଖୁଛି, ମେ ମାସ ତୃତୀୟ ହପ୍ତାହରେ ପୁଣି କାଳିଆ ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯେ କି ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଦୁଇଟି କିସ୍ତି ମିଳୁଛି, ପୁଣି ଆଉ ଏକ କିସ୍ତି ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। ତା ସହିତ ଯେଉଁମାନେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ଯେଉଁମାନଙ୍କର ଆପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ୟାରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ଏବେ ଚାହିଁଲେ ୟାରି ଭିତରେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ, ସେମାନଙ୍କୁ ମଧ୍ୟ ପୁଣି ଟଙ୍କା ମଧ୍ୟ ମିଳିପାରିବ।